ଏ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ବୁଧବାର, ତା ପରଦିନ ଗୁରୁବାର। ସବୁ ବୋଉ ଦୀପ ପୋଛା ପୁରା କରୁଛି।
ଦେଖ ସେ କଣ କଲା ଦେଖ।
ମୁଁ ଝୋଟି ଦେବି, ଆପଣମାନେ ଦେଖିବେ ମୁଁ କେତେ ଝୋଟି ପକେଇବି। ଟିକେ ପକେଇଲାଣି ଲୋ ମା। ସୋ ମୁଁ ଆରମ୍ଭ କରିସାରିଲିଣି ଝୋଟି ଦିଆ। ଏଇଟା ମୋ ବାରିପଟ। ସୋ ବାରିପଟ ଦେଉଛି, ତାପରେ ବାରଣ୍ଡା ଆଡ଼େ ଦେବି। କେତେ ସାରା ମୁଣ୍ଡଳା ପକେଇଛି ବୋଉ। ଆଜି ଲାଗୁଛି ମୁଁ ଥକି ଯିବି ପକେଇ ପକେଇ।
ସନ୍ଧ୍ୟାବେଳେ ସକାଳ ଯାଏଁ ପକେଇ ଦଉଛ ନା? ସକାଳ ଯାଏଁ, ରାତି ଯାଏଁ। ସକାଳେ ଆଉ ପକଉନ?
ଭାଇ।
ତ ଫାଇନାଲି ବାରିକାନି ସରିଗଲା। ବର୍ତ୍ତମାନ ମୁଁ ବାରଣ୍ଡାରେ ଦେଉଛି। ସୋ ବାରଣ୍ଡାରେ ବି ପ୍ରାୟ ଅଲମୋଷ୍ଟ ସରି ଆସିଲାଣି, ଜଷ୍ଟ ଧଡ଼ି ଯାକ ଦେଉଛି। ତ ସରିଗଲେ ସରିଯିବ, ଦେନ୍ ମାମୁଁ ଘରୁ ପୁଣି ଯିବାର ଅଛି। ଦେଖନ୍ତୁ, ଧଡ଼ି ବର୍ତ୍ତମାନ ମୋର ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳ ହେଇଗଲାଣି, ବୋଉ ଉଠିଗଲାଣି ସକାଳୁ। ମୁଁ ତ ଦେଖେଇବି ଆପଣମାନଙ୍କୁ। ସୋ ମୁଁ ଉଠି ସାରିଥିଲି, ବଟ୍ ଗାଧେଇ ନଥିଲି। ଏବେ ଗାଧେଇକି ବାହାରିଲି, ଯାଉଛି ମୁଁ କ୍ଷୀର ଆଣିବା ପାଇଁକି। ଆମର ଜଷ୍ଟ ଟିକେ ଦୂରରେ ଘର ତାଙ୍କର, ଗାଈ ରଖିଛନ୍ତି, ତାଙ୍କ ଘରୁ ଯାଉଛି କ୍ଷୀର ଆଣିବା ପାଇଁ, ପୂଜା କରିବୁ ନା। ଗୋଟେ ଆଈଙ୍କ ଘର ହିଁ ହେବ ଏଇଟା। ଆମର ରୋଡ଼ ସାଇଡ଼୍ରେ ଆମେ ରହୁଛୁ, ମାନେ ମାର୍କେଟ ଉପରେ ହିଁ, ବଟ୍ ଆଉ ଟିକେ ଦୂରରେ ମାର୍କେଟଟା ଆମର। ତ ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, ସେ ମାମୁଁ ଡାକି ଦେଉଛନ୍ତି।
ଆଈ।
କନ୍ଧମାଳରେ ବହୁତ ଗାଈ ଅଛନ୍ତି, ସୋ ଆମକୁ ଗାଈ କ୍ଷୀର ପ୍ରାୟତଃ ମିଳିଯାଏ।
କହିଲା ଫ୍ରିଜରେ ରଖିଥିବେ। ହଁ।
ପ୍ୟାକେଟ୍ କ୍ଷୀର ପୂଜା କରିବାକୁ ପଡ଼େନି, ଆମର ଗାଈ କ୍ଷୀର ହିଁ ମିଳେ। ଆମେ ଗାଈ କ୍ଷୀରରେ ହିଁ ପୂଜା କରୁ।
ଆଜ୍ଞା।
ଦେଖିପାରୁଛନ୍ତି, କେତେ ଗୁଡ଼ା ଗ୍ଲାସ୍ ପୁରା ଦେଇଛନ୍ତି। ଦେଖାଯାଉ କ'ଣ ହେବ ସବୁ ଜାଗାର। ସବୁ ବେଶୀ ଦୂର ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଆମ ଘରକୁ। ଦେଖନ୍ତୁ, ଆମ ଗଧଟା କେମିତି ଶୋଇଛି, ସାନ ଭାଇ। ସବୁଦିନ ତ ଉଠେ 8ଟାରେ, ମୁଁ ବି ଉଠେ 8ଟାରେ, ବଟ୍ ଆଜି ବି 8ଟାରେ ଉଠିବ ଗଧ ଶଳା ନେଇକି। ଦେଖନ୍ତୁ, ମୋ ଭାଇ ବି ସେମିତି, କେହି କାହାଠୁ ବଳକା ନାହାନ୍ତି। ମୋ ବାକି ଭଲ ପିଲାଟା ଆଜି ଉଠି ପଡ଼ିଛି ସକାଳୁ 4ଟା ରାତିରୁ। ଉହୁ। ତ ବୋଉ ଅଲମୋଷ୍ଟ ସବୁ କରିଦେଲାଣି, ମୁଁ ଖାଲି ଚକୁଳିକୁ ଆମର ଭଜା କରୁଛି, ଆଳୁ ଭଜା। ତ ଏତିକ ହେଇଗଲେ ସରିଗଲା। ନାଇଁ, ବରା ଅଛି, ବରା ବି କରିବି। ତାପରେ ବୋଉ ତାର ପୂଜା କରିଦେବ। ବୋଉ ତାର ସଜଡ଼ା ସଜଡ଼ି ଚଲେଇଛି। ମୋର ଏପଟେ ସରିଗଲା ପରେ ସିଏ ତାର ପୂଜା ଆରମ୍ଭ କରିଦେବ। ସଜାସଜି ସରିଲା ପରେ ପୂଜା ହେଇଯିବ।
ଦେଖନ୍ତୁ, ସବୁ ଝୋଟି ମୁଁ ହିଁ ଦେଇଛି ଏଥର, ଯେହେତୁ ଦିଦି ନାହିଁ, ତା ଶାଶୁଘରୁ ସେ ପଳେଇଛି। ଦିଦିର ଶାଶୁଘର ସେ ଦିଦି ଦେଉଥିବ ଆଉ, ବଟ୍ ମୁଁ ସବୁ ଦେଇଛି। ଆପଣମାନେ ବି ଯଦି ଘରେ ଚିତା ପକେଇଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ ଚିତା ଗୁଡ଼ାକ କେମିତି ହେଇଛି। ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ଖରାପ କହିବେ, ବଟ୍ କମେଣ୍ଟଟା ଦେବେ ନିହାତି। କମ୍ପ୍ଲିମେଣ୍ଟ ହଉ, କମେଣ୍ଟ ହଉ, ଯାହା ବି ଗୋଟେ ଦେବାଟା ଦେବେ ନା। ଏଇଟା ବାରଣ୍ଡା, ଦେନ୍ ବାରି। ତ ଫାଇନାଲି ବୋଉର ପୂଜା ବି ସରିଯାଇଛି। ବର୍ତ୍ତମାନ ଖାଇବା ଦେଖନ୍ତୁ। ଆଇଟମ୍: ଭାତ, ଡାଲି, ଭଜା, ତରକାରୀ, ଶାଗ ଭଜା, ଚକୁଳି, ବରା, ଦେନ୍ ଚିତଉ।